ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4852 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2765 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 2087 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 649 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଚଳିତ ବର୍ଷ ହୋଇପାରେ ୟୁଜି ପିଜି ପରୀକ୍ଷା। ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ ସହ ଆଲୋଚନା କରିବା ପରେ ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ତେବେ ପରୀକ୍ଷା ହେବ ନା ନାହିଁ, ଏହାର ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତା 18 ତାରିଖରେ ନିଆଯିବ। ଏହି 7 ଦିନ ଭିତରେ କୁଳପତିମାନେ ସେମାନଙ୍କ ଅଧ୍ୟାପକ ଓ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରି ସରକାରଙ୍କୁ ଜଣାଇବେ। ଆଜି ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ୟୁଜି ଓ ପିଜି ପରୀକ୍ଷା ନେଇ ଆଲୋଚନା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଗତବର୍ଷ ପରୀକ୍ଷାକୁ ନେଇ ଆଲୋଚନା ହୋଇଛି। ଅନେକ ରାଜ୍ୟ ସରକାର ପରୀକ୍ଷା ବାତିଲ କରିଥିବା ବେଳେ ଓଡ଼ିଶା ସରକାର ପରୀକ୍ଷା କରିଥିଲେ ବୋଲି କହିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିଥିବା ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଶୁକ୍ରବାର ସକାଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ ବଳୟ ସୃଷ୍ଟି କରିଛି। ଏହା ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସହ ସୃଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ ଏବଂ ଓଡ଼ିଶା ଦେଇ ଅତିକ୍ରମ କରିବ। ଏହା ପ୍ରଭାବରେ ଆସନ୍ତା 4 ଦିନ ଅର୍ଥାତ୍ 15 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହି ସମୟରେ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅବଶିଷ୍ଟ ଅଞ୍ଚଳକୁ ମୌସୁମୀ ସ୍ପର୍ଶ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛନ୍ତି। କରୋନା ରୋଗୀମାନଙ୍କ ଚିକିତ୍ସାକୁ ନେଇ ନିଜ ପରିବାର ଲୋକ ନାହିଁ ନଥିବା ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ କ୍ରାଉଡ ଫଣ୍ଡିଂ ମାଧ୍ୟମରେ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରୁଛି ତ କିଏ ନିଜର ସମ୍ପତ୍ତି ବାଡ଼ି ଓ ସୁନା ବିକ୍ରି କରି ଚିକିତ୍ସା କରାଉଛି। ଏମାନଙ୍କୁ ସୁବିଧାରେ ଟଙ୍କା ଯୋଗାଇ ଦେବାକୁ ଦେଶର ସର୍ବବୃହତ୍ ଜାତୀୟକରଣ ବ୍ୟାଙ୍କ କୁହାଯାଉଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କବଚ ପର୍ସନାଲ ଲୋନ୍ ନାମରେ ଏକ ଋଣ ଯୋଜନା ଆଣିଛି। ଏହି ଯୋଜନାରେ ଖୁବ୍ କମ୍ ସୁଧ ହାରରେ କରୋନା ସଂକ୍ରମିତ ଋଣ ନେଇ ଚିକିତ୍ସିତ ହୋଇପାରିବେ। ବ୍ୟାଙ୍କର ସୂଚନା ମୁତାବକ, ଏହି ସ୍କିମ୍ରେ ଜଣେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବ। ଏସ୍ବିଆଇର ଚେୟାରମ୍ୟାନ୍ ଦିନେଶ ଖାରି କହିଛନ୍ତି କି ଏସ୍ବିଆଇ ଏହି ସ୍କିମ୍ ଲଞ୍ଚ କରି ବେଶ୍ ଖୁସି ଅଛି। ଏହି ସ୍କିମ୍ ମାଧ୍ୟମରେ ସାଧାରଣ ଲୋକେ କମ୍ ସୁଧରେ ଋଣ ନେଇ ନିଜର କିମ୍ବା ପରିବାର ଲୋକଙ୍କର କରୋନା ଚିକିତ୍ସା କରାଇପାରିବେ। ଆଜି ଜମ୍ମୁ ଓ କାଶ୍ମୀରର ବାରମୁଳା ଜିଲ୍ଲା ଅନ୍ତର୍ଗତ ସୋପୋର ସହରରେ ଆତଙ୍କବାଦୀମାନେ ଆକ୍ରମଣ କରିବାରୁ ଦୁଇ ଜଣ ପୋଲିସ କର୍ମଚାରୀ ସହିଦ ହୋଇଛନ୍ତି ଓ ଦୁଇ ଜଣ ସାଧାରଣ ନାଗରିକ ମଧ୍ୟ ନିହତ ହୋଇଥିବା ପୋଲିସ କହିଛି। ଏହି ଘଟଣାରେ ଅନ୍ୟ ତିନି ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ରୁଟିନ୍ ସିକ୍ୟୁରିଟି ଡ୍ୟୁଟି କରୁଥିବା ସମୟରେ ଆଜି ଉତ୍ତର କାଶ୍ମୀରର ସୋପୋର ସହରର ମୁଖ୍ୟ ଛକ ଆରାମପଡ଼ାରେ ପୋଲିସ ଓ ସିଆର୍ପିଏଫ୍ର ମିଳିତ ଟିମ୍ ଉପରକୁ ସନ୍ଦିଗ୍ଧ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ଶହୀଦ ପୁଲିସ କର୍ମଚାରୀମାନେ ଥିଲେ ପାଟ୍ରୋଲ ପାର୍ଟିର ଅଂଶବିଶେଷ। ଦିନକ ପରେ ରଜ ପାଇଁ ସଜବାଜ। ତା ପରଦିନ ପହିଲି ରଜ। ରଜ ଆସିଲେ ମନେ ପଡ଼ିଯାଏ ପାନ ଆଉ ପୋଡ଼ପିଠା। କରୋନା କାଳରେ ଟୁଇନ୍ ସିଟି କଟକ ଭୁବନେଶ୍ୱରରେ ରଜ ପାନ ଓ ପୋଡ଼ପିଠା ଅନ୍‌ଲାଇନରେ ଯୋଗାଇ ଦେବା ପାଇଁ ଯୋଜନା କରିଛି ଗ୍ରୋଭେଜ୍ ଆପ୍। ଭୁବନେଶ୍ୱରର ଦୁଇ ଯୁବ ଇଞ୍ଜିନିୟର ବନ୍ଧୁ ଅସିତ ଓ ଦୀପକଙ୍କର ଏହି ଆପ୍ ଜରିଆରେ ଏବଂ ଫୋନ୍ରେ ଅର୍ଡର ଦେଉଥିବା ଗ୍ରାହକଙ୍କୁ ଅର୍ଡର ଦେବାର ମାତ୍ର 24 ଘଣ୍ଟା ମଧ୍ୟରେ ଘରେ ପାନ ଓ ପିଠା ପହଞ୍ଚାଇବାର ଯୋଜନା ରଖିଛନ୍ତି। ଡେଲିଭରି ଦର 50 ଟଙ୍କା ରହିଥିବା ବେଳେ ଅର୍ଡର ପାଇଁ 8093009104, 9556898310 ଏହି ଦୁଇ ନମ୍ବରରେ ଓ ସିଧାସଳଖ growveg.in app ମାଧ୍ୟମରେ ଅର୍ଡର କରିବା ସୁବିଧା ରହିଛି। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି ହେଉଥିବା ମ୍ୟୁକରମାଇକୋସିସ୍ ରୋଗୀ ବି ସୁସ୍ଥ ହେଉଛନ୍ତି। ଏମ୍ସରେ ଚିକିତ୍ସାଧୀନ ଚାରି ଜଣ ସୁସ୍ଥ ହୋଇ ଘରକୁ ଗଲେଣି। ଆଉ କିଛି ଚିକିତ୍ସାଧୀନ ରୋଗୀଙ୍କ ସ୍ଥିତିରେ ଉନ୍ନତି ହେଉଥିବାରୁ ଆସନ୍ତା ସପ୍ତାହକ ମଧ୍ୟରେ ସେମାନଙ୍କୁ ଡିସଚାର୍ଜ କରିଦିଆଯିବ। ଅନ୍ୟପକ୍ଷରେ ଚିକିତ୍ସାଧୀନ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଏମ୍ସ ଅଧୀକ୍ଷକ ଡକ୍ଟର ସଚିଦାନନ୍ଦ ମହାନ୍ତି। ଏମ୍ସ ଭୁବନେଶ୍ୱରରେ ଚିକିତ୍ସାଧୀନ ମ୍ୟୁକରମାଇକୋସିସ୍ ରୋଗୀ ସଂଖ୍ୟା 40କୁ ପହଞ୍ଚିଲାଣି। ଏଥିରୁ 11 ଜଣ ସନ୍ଦିଗ୍ଧ। ଓଡ଼ିଶା ସମେତ ଅହମ୍ମଦାବାଦ, ପୁନେରୁ ରୋଗୀ ଆସି ଏଠାରେ ଚିକିତ୍ସିତ ହେଉଛନ୍ତି। ଗତ ମାସ ଏହି ସମୟରେ ଏହି ଡାକ୍ତରଖାନାର ଚିକିତ୍ସାଧୀନ ରୋଗୀ ସଂଖ୍ୟା ମାତ୍ର 5 ରହିଥିଲା। ବର୍ତ୍ତମାନ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିଯୋଗୁଁ ଏହାର ଇଞ୍ଜେକ୍ସନ ଆମ୍ଫୋଟେରିସିନ୍ ବିର ସଙ୍କଟ ମଧ୍ୟ ଦେଖାଦେଇଛି। ରେଫରିଂ ଏବଂ ସ୍ୱେଚ୍ଛାସେବୀଙ୍କ ସମେତ ପ୍ରାୟ 18,000 ଟୋକିଓ ଅଲିମ୍ପିକ୍ସ କର୍ମଚାରୀଙ୍କୁ ଆସନ୍ତା ସପ୍ତାହରୁ ଟିକାକରଣ କରାଯିବ ବୋଲି ଆୟୋଜକମାନେ ଶୁକ୍ରବାର କହିଛନ୍ତି।
ଟୋକିଓ ଅଲିମ୍ପିକ୍ସ ଆଉ ମାତ୍ର 6 ସପ୍ତାହ ଥିବାବେଳେ କରୋନା ମହାମାରୀ ଯୋଗୁଁ ଏହାର ସୁରକ୍ଷିତ ଆୟୋଜନ ନେଇ କିଛି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଆୟୋଜକ ଟିକାକରଣ ବ୍ୟବସ୍ଥା କରି ପ୍ରତିଯୋଗିତା ସୁରକ୍ଷିତ ସହ ଆୟୋଜନ ନେଇ ଆତ୍ମବିଶ୍ୱାସ ବଢ଼ାଇବାକୁ ଚେଷ୍ଟା କରିଛନ୍ତି। ସମ୍ପ୍ରତି ଜାପାନର ଟିକାକରଣ କାର୍ଯ୍ୟକ୍ରମ ମନ୍ଥର ଗତିରେ ଚାଲିଛି। ଜନସଂଖ୍ୟାର 4%ରୁ ଅଧିକ ଲୋକଙ୍କୁ ସମ୍ପୂର୍ଣ୍ଣ ଟିକାକରଣ ହୋଇଥିବା ବେଳେ ପାଖାପାଖି 13% ଲୋକଙ୍କର ପ୍ରଥମ ମାତ୍ରା ସରିଛି। ଅଲିମ୍ପିକ୍ସରେ ସାମିଲ ହେବାକୁ ଥିବା ସମସ୍ତ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀଙ୍କୁ ଚଳିତ ମାସ 18 ତାରିଖରୁ ପ୍ରଥମ ଡୋଜ୍ ଟିକା ପ୍ରଦାନ କରାଯିବ। ପ୍ରତିଯୋଗିତା ଜୁଲାଇ 23 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ଏହା ପୂର୍ବରୁ ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି ଟୋକିଓ 2020 ମୁଖ୍ୟ ସିଏକୋ ହାସିମୋତୋ କହିଛନ୍ତି। ଇଂଲଣ୍ଡରେ ଖେଳାଯିବାକୁ ଥିବା ଦ ହଣ୍ଡ୍ରେଡ୍ ପ୍ରତିଯୋଗିତାରେ ଭାରତର ବହୁ ଶୀର୍ଷସ୍ଥାନୀୟ ମହିଳା ଖେଳାଳି ଭାଗ ନେବାକୁ ଯାଉଥିବାରୁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଖୁସି ହୋଇଛି। ଖେଳାଳିମାନେ ସେଠାରୁ ଅର୍ଜନ କରିଥିବା ଅଭିଜ୍ଞତା ବଳରେ ଆସନ୍ତା ବର୍ଷ ନ୍ୟୁଜିଲାଣ୍ଡରେ ଖେଳାଯିବାକୁ ଥିବା ମହିଳା 50 ଓଭରିଆ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିବାର ଆଶା ବଢ଼ିବ ବୋଲି ବିସିସିଆଇ କହିଛି। ବିସିସିଆଇ ଇଂଲଣ୍ଡର ଏହି ନବ ଉନ୍ମେଷ ଫ୍ରାଞ୍ଚାଇଜି ଭିତ୍ତିକ ପ୍ରତିଯୋଗିତାରେ ଦେଶର ପୁରୁଷ ଖେଳାଳିମାନଙ୍କୁ ଅଂଶଗ୍ରହଣ ସୁଯୋଗ ଦେଇନାହିଁ। କିନ୍ତୁ କିଛି ଟେଷ୍ଟ ସ୍ପେଶାଲିଷ୍ଟ ଇଂଲଣ୍ଡରେ କାଉଣ୍ଟି ଖେଳିବାର ସୁଯୋଗ ପାଉଛନ୍ତି। ସୂଚନାଯୋଗ୍ୟ, ଆଇପିଏଲ୍ ଢାଞ୍ଚାରେ ଆୟୋଜିତ ଦ ହଣ୍ଡ୍ରେଡର ପ୍ରଥମ ସଂସ୍କରଣ ଦ ଓଭାଲରେ ଜୁଲାଇ 21ରୁ ଆରମ୍ଭ ହେବାକୁ ଯାଉଛି। 100 ବଲ୍ ଭିତ୍ତିକ ଏହି ପ୍ରତିଯୋଗିତାରେ ଉଭୟ ପୁରୁଷ ଓ ମହିଳା ବର୍ଗରେ ଆଠ ଲେଖାଏଁ ଫ୍ରାଞ୍ଚାଇଜି ଭାଗ ନେବେ। ଭାରତରୁ ପାଞ୍ଚ ଜଣ ମହିଳା ଏଥିରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି।